ପୁଣି ଥରେ ଫେରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭୁବନେଶ୍ୱର କୁଆଖାଇ ନଦୀରେ ଭାସି ଯାଇଥିବା ଦୁଇ ଛାତ୍ରଙ୍କ ମଧ୍ୟରୁ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସମ୍ପୃକ୍ତ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ତେବେ ଘରୁ ସ୍କୁଲ ଆସୁଥିବା ବେଳେ ଅଧା ରାସ୍ତାରେ 6 ଜଣ ଛାତ୍ର ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ଏମାନଙ୍କ ମଧ୍ୟରୁ 2 ଜଣ ଭାସି ଯାଇଥିଲେ। ଅନ୍ୟ ଜଣଙ୍କୁ ଓଡ୍ରାଫ ଏବଂ ଅଗ୍ନିଶମ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଜଣେ ଛାତ୍ର ଯଦିଓ ବର୍ତ୍ତମାନ ମିଳିଛନ୍ତି, ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ଏବଂ ଅନ୍ୟ ଯେଉଁ ଛାତ୍ର ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଖୋଜାଖୋଜି ଚାଲିଛି। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ତେବେ ଖବର ଉପରେ ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ଆପଣଙ୍କୁ ଦେବୁ। ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏସଟିଏଫ୍ ପରେ ଭିଜିଲାନ୍ସ ଟିଟୋ ସାମ୍ରାଜ୍ୟରେ ଖୋଳତାଡ଼। ଟିଟୋ ସହ ସରକାରୀ ବାବୁଙ୍କର ଲିଙ୍କ ଥିବା ଜଣାପଡ଼ିବା ପରେ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସର ଅଧିକାରୀମାନେ ଆଜି ସକାଳୁ ଏକକାଳୀନ କେନ୍ଦ୍ରାପଡ଼ା, ଡେରାବିଶ, ଗରଦପୁର, କଟକ ଏବଂ ଚଣ୍ଡିଖୋଲ ତହସିଲ ଅଫିସ ସମେତ ଆରଟିଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଯାଞ୍ଚ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ମିଳିଛି। ବାଲିଘାଟ ନିଲାମ ସାଙ୍ଗକୁ ଜମି କାରବାର, ଗାଡ଼ି ପରମିଟ୍ ଏବଂ ପେଟ୍ରୋଲ ପମ୍ପ ହାତେଇବାରେ ଟିଟୋ ଏବଂ ତାର ସମ୍ପର୍କୀୟଙ୍କୁ ସରକାରୀ କର୍ମଚାରୀ ସହଯୋଗ କରିଥିବା ଜଣାପଡ଼ିବା ପରେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ। ତେବେ ଏସ୍ଟିଏଫ୍ଙ୍କ ଠାରୁ ତଥ୍ୟ ସଂଗ୍ରହ କରିବା ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତାଲିକାରେ କିଛି ପୋଲିସ, କୃଷି, ରାଜସ୍ୱ, ଜଳସମ୍ପଦ ଭଳି 11ଟି ବିଭାଗର ଅଧିକାରୀଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ସରକାରୀ ବାବୁଙ୍କ ଲିଙ୍କ ନେଇ ଚଢ଼ାଉ। ଟିଟୋ ସହ ସରକାରୀ ବାବୁଙ୍କ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଶା ପରବର୍ତ୍ତୀ ଖବରକୁ। ନୟାଗଡ଼ ଦେଇ ହୀରାକୁଦର ପ୍ରଥମ ବନ୍ୟାଜଳ ମହାନଦୀରେ ପାସ୍ କରିବା ଫଳରେ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ଅନେକ ଗାଁ ଜଳବନ୍ଦୀ ହେବାର ଆଶଙ୍କା ରହିଛି। ଗଣିଆ ବ୍ଲକର ରାସଙ୍ଗ ନିକଟରେ ମାଳବନ୍ଧ ଥିବାରୁ ମହାନଦୀର ବନ୍ୟାପାଣି ଗାଁ ଭିତରକୁ ପ୍ରବେଶ କରିବା ସମ୍ଭାବନା ରହିଛି। ସେହିଭଳି ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ, ଭାପୁର ବ୍ଲକର ପଦ୍ମାବତୀ, କରବର, ବଡ଼ବର, ମାଣିତ୍ରୀ ଗାଁ ନିକଟରେ ମହାନଦୀର ମାଳବନ୍ଧ ଦୁର୍ବଳ ଥିବାରୁ ଘାଇ ହେବାର ଆଶଙ୍କା ରହିଛି। ଏହାକୁ ନେଇ ମହାନଦୀ କୂଳରେ ରହୁଥିବା ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ଜିଲ୍ଲାପାଳ କହିଛନ୍ତି। ଗଣିଆ, ଭାପୁର ଏବଂ ଖଣ୍ଡପଡ଼ା ବ୍ଲକର କର୍ମଚାରୀଙ୍କୁ ସଜାଗ ରଖାଯାଇଛି।
ଗନିଆ, ଭାପୁର ଆଉ ଖଣ୍ଡପଡ଼ା ଏ ତିନିଟା ବ୍ଲକର ଏଣ୍ଟାୟାର ଅଫିସିଆଲ୍ସ, ତହସିଲଦାର ଆରମ୍ଭ କରିକି ବିଡ଼ିଓ, ଗାଁର ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କୁ ସତର୍କ ରଖିଛୁ। ଆଉ ନିଶ୍ଚିତ ଭାବରେ ଯଦି କିଛି ଅସୁବିଧା ହେଉଛି, ଆମର ସବୁ ଯେମିତି ଆମର ରିଲିଫ ମେଟେରିଆଲ ଦେବା ପାଇଁ ପୂର୍ବ ପ୍ରିପାରେସନ୍ ହେଇକରି ଅଛି, ସବୁ ବ୍ୟବସ୍ଥା କରିଛୁ। ସିଚୁଏସନ୍ ଦେଇକରି ଆମେ ଲୋକଙ୍କୁ ଯାହା ମାନେ ପଦକ୍ଷେପ ନେବା କଥା ଆମେ ଦେବୁ।
ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଗୁରୁଣ୍ଡିଆ ବ୍ଲକର ସାନ ଶିବନାଥପୁର ନିକଟରେ ପହଞ୍ଚିବା ପରେ ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବଣେଇ ଆରଡିଡି ହାଇସ୍କୁଲ ପଡ଼ିଆରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନାର ସହାୟତା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ଆରଡିଡି ହାଇସ୍କୁଲ ପଡ଼ିଆରେ ଏକ ଜନସଭାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଏବଂ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ପୁଣି ଥରେ ଫେରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭୁବନେଶ୍ୱରର କୁଆଖାଇ ନଦୀରେ ଭାସି ଯାଇଥିବା ଦୁଇ ଛାତ୍ରଙ୍କ ମଧ୍ୟରୁ ବର୍ତ୍ତମାନ ଦୁଇ ଜଣ ଛାତ୍ରଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ପ୍ରଥମେ ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ ଆଉ ଜଣେ ଛାତ୍ରଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି, ତାଜା ଚିତ୍ର। ଜଣେ ଛାତ୍ରଙ୍କୁ ଉଦ୍ଧାର ପରେ ଆଉ ଜଣେ ଛାତ୍ରଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଦୁଇ ଜଣ ଛାତ୍ରଙ୍କୁ ବର୍ତ୍ତମାନ ଉଦ୍ଧାର କରାସରିଛି। ପୂର୍ବରୁ ଜଣଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ଆଉ ଜଣେ ନିଖୋଜ ଥିବା ଛାତ୍ରଙ୍କୁ ବର୍ତ୍ତମାନ ଉଦ୍ଧାର କରାସରିଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଆହତ ଛାତ୍ରଙ୍କୁ ଓଡ୍ରାଫ ଏବଂ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରୁଛନ୍ତି। ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଛନ୍ତି, ଛାତ୍ରଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ହସ୍ପିଟାଲକୁ ନିଆଯିବ। ପୂର୍ବରୁ ମଧ୍ୟ ଆଉ ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଏବଂ ପ୍ରାଥମିକ ସୂଚନା ଯାହା ଥିଲା ସେ ଛାତ୍ର ଜୀବିତ ଥିଲେ। ବର୍ତ୍ତମାନ ଏହି ଛାତ୍ରଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପରିସରକୁ ଚିକିତ୍ସା ପାଇଁ ନିଆଯାଉଛି। ଭୁବନେଶ୍ୱର କୁଆଖାଇ ନଦୀରେ ଭାସି ଯାଇଥିବା ଦୁଇ ଛାତ୍ର ନିଖୋଜ ଥିବା ଘଟଣା, ବର୍ତ୍ତମାନ ଦୁଇ ଜଣଙ୍କୁ ବର୍ତ୍ତମାନ ସେମାନଙ୍କର ସନ୍ଧାନ ମଧ୍ୟ ବର୍ତ୍ତମାନ ମିଳିସାରିଛି ଏବଂ ସେମାନଙ୍କୁ ଉଦ୍ଧାର କରାସରିଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ତାଜା ଚିତ୍ର, ଭୁବନେଶ୍ୱର କୁଆଖାଇ ନଦୀ ନିକଟରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ଛାତ୍ର ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାସରିଛି। ପୂର୍ବରୁ ମଧ୍ୟ ଜଣଙ୍କୁ ଉଦ୍ଧାର କରାସରିଥିଲା ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା ଏବଂ ଯାହା ପ୍ରାଥମିକ ସୂଚନା ଯାହା ମିଳିଥିଲା କି ତାଙ୍କର ସେ ଜୀବିତ ଥିବା ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଉ ଜଣେ ଛାତ୍ରଙ୍କୁ ମଧ୍ୟ ଉଦ୍ଧାର କରାସରିଛି। ଅଗ୍ନିଶମ ଏବଂ ଓଡ୍ରାଫର ବାହିନୀମାନେ 20 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ 2 ଜଣ ଛାତ୍ରଙ୍କୁ ବର୍ତ୍ତମାନ ଉଦ୍ଧାର କରିସାରିଛି। ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଘର ସ୍କୁଲକୁ ଆସୁଥିବା ବେଳେ ଅଧା ରାସ୍ତାରେ 6 ଜଣ ଛାତ୍ର ଗାଧୋଇବାକୁ ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ଛାତ୍ର ନିଖୋଜ ହୋଇଯାଇଥିଲେ, ନଦୀର ସୁଅରେ ଭାସି ଯାଇଥିଲେ। ପରବର୍ତ୍ତୀ ସମୟରେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରଥମେ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ 2 ଜଣଙ୍କୁ ଉଦ୍ଧାର କରାସରିଛି। ସିଧାସଳଖ ଯିବା, କୁଆଖାଇ ନଦୀ ପାଖରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରେ ଅଛନ୍ତି। ସାର୍କୁ ଶୁଭକାନ୍ତଙ୍କ ପାଖକୁ ଯିବା। ଶୁଭକାନ୍ତ, ବର୍ତ୍ତମାନର ଯାହା ଖବର ଆସୁଛି କି 2 ଜଣ ଛାତ୍ରଙ୍କୁ ବର୍ତ୍ତମାନ ଉଦ୍ଧାର କରିସାରିଛି, କିଭଳି ବର୍ତ୍ତମାନ ସ୍ଥିତି ଅଛି? ଯାହା ଆପଣ ପ୍ରାଥମିକ ସୂଚନା ଦେଉଥିଲେ କି ପ୍ରଥମ ଛାତ୍ର ଜଣକ ଜୀବିତ ଥିଲେ, ତେବେ ବର୍ତ୍ତମାନ ଛାତ୍ର ମିଳିଛନ୍ତି, ତାଙ୍କର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଇଏ ଛାତ୍ର ନୁହେଁ, ଇଏ ଜଣେ ମହିଳା ବ୍ରିଜ ଉପରୁ ଡେଇଁ ପଡ଼ିଲେ। ମୁଁ ଚିତ୍ର ଦେଖେଇବେ, କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଦେଖେଇବେ। ଇଏ ହେଉଛି ସେଇ ବ୍ରିଜ। ବ୍ରିଜ ଉପରୁ ମହିଳା ଜଣକ ନଦୀକୁ ଡେଇଁଲେ। ନଦୀକୁ ଡେଇଁଲେ ଯେତେବେଳେ ଜୋରେ ଏ କଥା ଚିତ୍କାର କଲେ, ଅନ୍ୟ ଲୋକମାନେ ତାଙ୍କୁ ତୁରନ୍ତ ଯେଉଁ ଅଛନ୍ତି ଓଡ୍ରାଫ ଟିମ୍ ଅଛନ୍ତି, ଓଡ୍ରାଫ ଟିମ୍ ଯାଇକି ଉଦ୍ଧାର କଲେ ସେ ମହିଳା ଜଣକୁ। ମହିଳା ଜଣକ କିଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ୁନି। ମହିଳା ଜଣକ ଜଣେ ଯେଉଁ ଛାତ୍ର ବୁଡ଼ି ଯାଇଛନ୍ତି ତାଙ୍କ ଭିତରୁ କାହାର ମା ହେଇଥିବ ବୋଲି ଅନୁମାନ କରାଯାଉଛି। ଯେ କି ଅଗ୍ନିଶମ ଅଧିକାରୀଙ୍କର ନବା ବାଇଟ୍ ନବା ଆମେ। ଦେଖନ୍ତୁ ଅଗ୍ନିଶମ ଅଧିକାରୀଙ୍କ ନବା କ'ଣ କହୁଛନ୍ତି ସାର୍, କ'ଣ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ସେଇ ଆରାଉଣ୍ଡ 10ଟା 50 ପାଖାପାଖି ସେ ବୁଡ଼ି ଯାଇଥିଲେ। ତ ତାଙ୍କର ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ଫାୟାର ସର୍ଭିସ୍ ଟିମ୍ ତରଫରୁ ଜାରି ରହିଛି। ଜଣକୁ ଉଦ୍ଧାର କରାହେଇ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଏଗେନ୍ ଆଉ ବାକି ଆଉ ଜଣକୁ ଖୋଜିବାର ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଏଥିରେ
ସାର୍, ଜଣେ ମହିଳା ଡେଇଁ ପଡ଼ିଲେ, ଏବେ କିଛି ଜଣାପଡୁଛି କି ସେ ବିଷୟରେ? ଯୋଉ ମହିଳା କାହିଁ କ'ଣ ପାଇଁ ଡେଇଁଲେ
ନା, ଜଣାପଡ଼ିନି। ଜଣାପଡ଼ିଲେ ଡିଟେଲ୍ସଟା ଜଣାଇବେ।
ସାର୍? କ'ଣ ତାଙ୍କର କିଏ ରିଲେଟିଭ କି ମା ଏମିତି କିଏ ହେଇଥାଇପାରନ୍ତି
ନା, ଜଣାପଡ଼ିନି କିଛି। ଜାଣିଲେ ଆମେ ଜଣାଇବୁ ଆପଣଙ୍କୁ।
ସାର୍? ଏବେ କ'ଣ ସ୍ଥିତି ରହିଛି?
ସ୍ଥିତି ତ ନର୍ମାଲ ଅଛି।
ଦେଖନ୍ତୁ, ଯାହା ଦେଖିବେ ଆପଣ ଚିତ୍ର ଦେଖିବେ, ବର୍ତ୍ତମାନ ଯୋଉ ଡେଇଁ ପଡ଼ିଲେ, ସିଧାସଳଖ ଡେଇଁ ପଡ଼ିଲେ, ଆପଣ ଦେଖୁଥିବେ ଚିତ୍ର। କ'ଣ ଯୋଉ କେମିତି କ'ଣ ରେସ୍କ୍ୟୁ ଅପରେସନ ହେଲା, ଯୋଉ ମହିଳା କେମିତି ହଠାତ୍ ଡେଇଁଲେ,
ସାର୍, ଆମେ ରେସ୍କ୍ୟୁ ଅପରେସନ୍ ଦୁଇ ଜଣ ଯେଉଁ ବୁଡ଼ି ଯାଇଥିଲେ ସେଇଥିପାଇଁ ଆସିଥିଲୁ, କିନ୍ତୁ ଦେଖିଲୁ ଲାଇଭ୍ ଜଣେ ଡେଇଁ ପଡ଼ୁଛି ବ୍ରିଜ୍ ଉପରୁ, ତାକୁ ଆଗ ବଞ୍ଚେଇବା ନିହାତି ଦରକାର। ଆମ ଯିଏ ତ ଯାଇଛି ଆମେ ତାକୁ ଖୋଜିବୁ ପରେ, କିନ୍ତୁ ବର୍ତ୍ତମାନ ଯିଏ ବଞ୍ଚିଛି ତାକୁ ପ୍ରଥମେ ରେସ୍କ୍ୟୁ କଲା ପରେ ଆମେ ଯାଇକି କିଛିଟା ଆମେ ଲାଭ ପାଇପାରିବୁ। ସେଥିପାଇଁ ଆମେ ନିଜେ ଯାଇକି ବଞ୍ଚେଇକି ତାକୁ ବଞ୍ଚେଇ ପାଇଲୁ। ଏତିକି ଆମର।
କେମିତି ରେସ୍କ୍ୟୁ କେମିତି ହେଲା?
ଆମେ ବୋଟ୍ରେ କିଛି ସମୟ କିଛି ମୁହୂର୍ତ୍ତ ଅପେକ୍ଷା ନ କରି ବୋଟ୍ରେ ସ୍ପିଡ୍ ଗଲୁ, ପୁଣି ଆଉ ଥରେ ଯାଇକି ଜମ୍ପ କରି ଆମର ଯବାନ ମାନେ ଜମ୍ପ କରିକି ଆମେ ବଞ୍ଚେଇଲୁ।
ଦେଖନ୍ତୁ ସ୍ନିଗ୍ଧା, ସେ ମହିଳା ଜଣକ ସେ ବ୍ରିଜ ଉପରୁ ଯୋଉ ଡେଇଁଲେ, ଆଉ ସେ ବ୍ରିଜ ଉପରୁ ଡେଇଁକି ସିଧାସଳଖ ଡେଇଁଲେ, ପାଣି ଭିତରୁ ଡେଇଁଲେ। ଆଉ ଦେଖିବେ 2 ଦିନ ତଳେ ମଧ୍ୟ ଜଣେ ମହିଳା ଡେଇଁଥିଲେ, ଆଉ ଏବେ ଆଉ ଜଣେ ମହିଳା ଡେଇଁଲେ। କାହିଁକି ଡେଇଁଲେ ତାର କାରଣ ଜଣାପଡ଼ୁନି। କିନ୍ତୁ ଯେଉଁ ଓଡ୍ରାଫ ଟିମ୍ ନିୟୋଜିତ ଅଛନ୍ତି, ସେ ଓଡ୍ରାଫ ଟିମ୍ର 2ଟି ପାୱାର ବୋଟ୍ ତୁରନ୍ତ ଯାଇକି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳା ଯେତେବେଳେ ଭାସି ଭାସି ଯାଉଥିଲେ, ପାଣି ନଦୀ ସୁଅରେ ଯେତେବେଳେ ଭାସୁଥିଲେ, ତାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଅଗ୍ନିଶମ ଗାଡ଼ିରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। କିନ୍ତୁ ବର୍ତ୍ତମାନ ସେ ଯେଉଁ ଛାତ୍ର ନିଖୋଜ ହେଇଯାଇଛନ୍ତି, ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣେ ଛାତ୍ର ଯେଉଁ ନିଖୋଜ ଅଛନ୍ତି ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। କୁଆଖାଇ ନଦୀରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ମହିଳା କାହିଁକି ଡେଇଁଲେ ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିନି। ମହିଳା କାହିଁକି ହଠାତ୍ ଡେଇଁଲେ ବ୍ରିଜ ଉପରେ? ତ ବ୍ରିଜ ଉପରେ ଯେଉଁ ଲୋକମାନେ ଠିଆ ହେଇଛନ୍ତି, ମହିଳା ବି ତାଙ୍କ ସହିତ ଠିଆ ହେଇଥିଲେ, କିନ୍ତୁ ହଠାତ୍ ମହିଳା ଡେଇଁଲେ କ'ଣ ପାଇଁ ତାର କାରଣ କିଛି ବର୍ତ୍ତମାନ ଜଣାପଡ଼ୁନି। କିନ୍ତୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଦେଖିପାରୁଥିବେ ଯାହାର ଚିତ୍ର, 2ଟି ପାୱାର ବୋଟ୍ ଅଛି। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ସେ ଦେଖେଇବେ ଯେଉଁ କେମିତି ସର୍ଚ୍ଚ ଅପରେସନ ଚାଲିଛି। 2ଟି ପାୱାର ବୋଟ୍ ଅଛି, ତା ସହିତ ଅନ୍ୟ କର୍ମଚାରୀମାନେ ଯେଉଁ ଅଛନ୍ତି, ଅଗ୍ନିଶମ କର୍ମଚାରୀ ଯିଏକି ପାଣି ବୁଡ଼ାଳି, ପାଣିରେ ବୁଡ଼ିବା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ନେଇଛନ୍ତି, ସେମାନେ ବର୍ତ୍ତମାନ ପାଣିରେ ବୁଡ଼ିକି ଖୋଜୁଛନ୍ତି ବର୍ତ୍ତମାନ। କାରଣ ଦେଖିବ ପୂର୍ବରୁ ଯେମିତି ଛାତ୍ର ଜଣକ ପାଣିରେ ବୁଡ଼ି ଯାଇଥିଲେ ଗୋଟିଏ ଜାଗାରେ, ଆଉ ଯେଉଁ ପାଣିରେ ବୁଡ଼ିକି କର୍ମଚାରୀମାନେ ସେଥିପାଇଁ ଖୋଜିଲା ବେଳେ ଜଣେ ଛାତ୍ରଙ୍କର ସନ୍ଧାନ ପାଇଥିଲେ, କିନ୍ତୁ ଆଉ ଜଣେ ଛାତ୍ରଙ୍କର ବର୍ତ୍ତମାନ କୌଣସି ସନ୍ଧାନ ମିଳିପାରିନି। ତାରି ଭିତରେ ଆଉ ଗୋଟେ ଇନସିଡେଣ୍ଟ ହେଇଗଲା, ଯେଉଁଟାକି ଚିନ୍ତା ବଢ଼େଇ ଦେଇଥିଲା, ଅଗ୍ନିଶମ ପାଇଁ ଚିନ୍ତା ବଢ଼େଇ ଦେଇଥିଲା, ଓଡ୍ରାଫ ଟିମ୍ ପାଇଁ ଚିନ୍ତା ବଢ଼େଇ ଦେଇଥିଲା, ପୋଲିସ ପାଇଁ ମଧ୍ୟ ଚିନ୍ତାର କାରଣ ସାଜିଛି। କାରଣ ଏ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ପୁରା ଲୋକାରଣ୍ୟ ହୋଇଯାଇଛି, ଭିଡ଼ ମଧ୍ୟ ହେଇଛି। ଆଉ ହଠାତ୍ ମହିଳା ଜଣକ ଡେଇଁ ପଡ଼ିଲେ ଯେହେତୁ ତାଙ୍କୁ ତୁରନ୍ତ ଯାଇକି ଉଦ୍ଧାର କରିକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଆଉ ଦେଖିବେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ପାୱାର ବୋଟ୍କୁ ନିୟୋଜିତ କରାଯାଇଛି, 2ଟି ପାୱାର ବୋଟ୍ ନିୟୋଜିତ କରାଯାଇଛି। ଆଉ ଯେଉଁ ବୁଢ଼ାଳି ଅଛନ୍ତି ପାଣି ଭିତରେ ଯେଉଁ ଅଗ୍ନିଶମ କର୍ମଚାରୀ ଅଛନ୍ତି ବୁଡ଼ାଳି, ସେମାନେ ପାଣି ଭିତରେ ବୁଡ଼ିକି ଖୋଜୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ସ୍ଥିତି ଯେଉଁ ରହିଛି, ବର୍ତ୍ତମାନ ସୁଦ୍ଧା ଛାତ୍ରଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଏଠି ଏକ ପ୍ରକାର ଆତଙ୍କ ଖେଳିଯାଇଛି, ଗୋଟେ ଏଠି ଲୋକାରଣ୍ୟ ହେଇଯାଇଛି, ଆତଙ୍କ ଖେଳିଛି। ଆଉ ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ରାଜଧାନୀରେ, ଯେମିତିକି ସ୍କୁଲ ଛାତ୍ର ସ୍କୁଲ ଯିବା ବାଟରେ ନଈକି ଗାଧୋଇବାକୁ ଆସିଥିଲେ ଆଉ ଏଠାରେ ଗାଧୋଉଥିବା ବେଳେ ବୁଡ଼ିଗଲେ। ଏ ଘଟଣା ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଛି ବର୍ତ୍ତମାନ ରାଜଧାନୀରେ। ଆଉ ଯେଉଁଟାକି ଦେଖିବେ ଏଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି।
ଅତି ଦୁଃଖଦ ଘଟଣା ଶୁଭକାନ୍ତ, ବର୍ତ୍ତମାନ ଯାହା ସୂଚନା ଆପଣ ଦେଉଥିଲେ କି 2 ଜଣ ଛାତ୍ର ନିଖୋଜ ଥିଲେ, ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଥିଲା ପ୍ରାଥମିକ ସ୍ଥିତିରେ, ପରବର୍ତ୍ତୀ ସମୟରେ ଏକ ମହିଳା ଜଣକ ସେଠାକୁ ନଦୀକୁ ଡେଇଁଥିଲେ, ଯଦିଓ ତାଙ୍କୁ ଉଦ୍ଧାର ବର୍ତ୍ତମାନ କରାଯାଇଛି। କିନ୍ତୁ ଘଟଣା ଅତ୍ୟନ୍ତ ଦୁଃଖଦ ଏବଂ ଆଉ ଜଣେ ଛାତ୍ରଙ୍କର ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ପଢ଼ିଆରେ। ଆମେ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ନିଶ୍ଚିତ ଭାବରେ ଫେରିବୁ। ଶୁଭକାନ୍ତ ପଢ଼ିଆରେ ଥିଲେ ଆମ ପ୍ରତିନିଧି, କୁଆଖାଇ ନଦୀରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ, ଯାହା ସୂଚନା ଦେଉଥିଲେ କି 2 ଜଣ ଛାତ୍ରଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ନମସ୍କାର।